ମୋ ନାଁ ପୁଷ୍ପାଞ୍ଜଳି ସାହୁ। ଡଷ୍ଟବିନ୍ରେ ଯେଉଁ ଚାଇଲ୍ଡ ଆକ୍ଟ୍ରେସ୍ ଅଛି କୃତିକା, ମୁଁ ତାର ମା। ମୁଁ ରିଏଲ୍ ମା ବି, ରିଲ୍ ମା ବି।
ଚରିତ୍ରଟା କୋଉ ଚରିତ୍ରରେ ଆପଣ ଅଭିନୟ କରୁଛନ୍ତି?
ଚରିତ୍ରଟା ହେଲା ସେ ମାନେ ଯେଉଁ ଆମର ହିରୋଇନ୍ ଯିଏ ଅଛି, ତାର ନେବରର ଆମେ ହେଇଛୁ। ଝିଅ ହେଉଛି ତାର ଗୋଟେ ନେବରର ଫ୍ରେଣ୍ଡସ୍, ଛୋଟ ତାର ଭଉଣୀ ୱିଥ୍ ସାଙ୍ଗ ହେଇଛି। ମୁଁ ତାର ମାରେ ଅଛି, ବହୁତ ଛୋଟ କ୍ୟାରେକ୍ଟରଟେ।
ପିକ୍ଚରର କ'ଣ ସାରସୂତ୍ର ରହିଛି?
Hello.
ACP Kumar sir.
Yes.
ନମସ୍କାର ସାର୍।
ନମସ୍କାର।
ଜ୍ୟୋତି ବିହାର ପ୍ଲଟ ନମ୍ବର 40।
Hello, hello. Hrithik, ଗୋଟେ କାମ କର, ଏଇ ନମ୍ବରଟାକୁ ଟ୍ରାକିଂରେ ପକାଅ।
Yes sir.
ଆଉ ଲୋକେସନଟା। ଆଚ୍ଛା, ତମ ନାଁଟା କ'ଣ?
ମିଷ୍ଟର ସଚ୍ଚୋଟ ନାଗରିକ, ଯେ ଆଇନକୁ ସମ୍ମାନ ଦିଏ, ପୋଲିସକୁ। ଖାଲି ଏତିକି ଜାଣିଥାଅ।
ପିକ୍ଚରରେ ସୋସିଆଲ ମେସେଜ ଅଛି, ଆପଣଙ୍କୁ ଏଣ୍ଟରଟେନମେଣ୍ଟ ବି ଅଛି। କମେଡ଼ି କେଉଁ ଏଙ୍ଗଲରୁ କରାଯାଇନି, କିନ୍ତୁ ଏମିତି ସିଚୁଏସନ୍ ଆସିଛି, ଲୋକମାନେ ଦେଖିଲେ ବି ମନ ଭରିକି ହସିବେ। ଆଉ ସବୁ ଗୀତ ଗୁଡ଼ା ପୁରା ମନ ଛୁଆଁ ଅଛି, ବହୁତ ଦିନ ପର୍ଯ୍ୟନ୍ତ ଲୋକଙ୍କ ମନ ଭିତରେ ଛାପ ହେଇକି ରହିଯିବ।
ସାଇନ୍ସ ପଢ଼ାଇବା ପାଇଁ ସ୍କୁଲମାନଙ୍କରେ CBZ, PCM ପାଇଁ BSc.
Content ବହୁତ ଭଲ ଅଛି, ଷ୍ଟୋରି ବହୁତ ଭଲ ଅଛି, ଷ୍ଟୋରି ଅଛି, ଟିକେ ୟୁନିକ୍ ଅଛି, ନାଁଟା ବି ବହୁତ କେଚି ଅଛି। ମୋତେ ଯାହା ଲାଗୁଛି, ପୁରା ଭଲ ପ୍ୟାକେଜଟେ ଅଛି, ମୁଁ ଯାହା ଫିଲ୍ କରୁଛି।
ସହିତ କାମ କଲେ କେମିତି ଲାଗୁଛି?
ହଁ, ପପୁ ବାବୁଙ୍କ ସହିତ ତ ମୋର ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ମୋର ହେଇଥିଲା। ତାପରେ ପପୁ ବାବୁ ଏ ଷ୍ଟୋରିଟା ମୋତେ ଶୁଣେଇଥିଲେ। ତାପରେ ଆମେ ଝିଅକୁ ନେଇକି ବହୁତ ଏଗ୍ରେସିଭ୍ ଥିଲୁ କି ଝିଅର ପାଇଁ ଗୋଟେ ପ୍ଲାଟଫର୍ମ ଆମେ ତିଆରି କରିବୁ। ଅଲରେଡ଼ି ମୋ ଝିଅ ଆଗରୁ ଦୁଇଟା ମୁଭିରେ କାମ କରିସାରିଥିଲା ସଞ୍ଜୟ ନାୟକଙ୍କ ସାର୍ଙ୍କର ନିର୍ଦ୍ଦେଶନାରେ। ଝିଅ ପାଇଁ ଯେହେତୁ ଆମେ ଏଗ୍ରେସିଭ୍ ଥିଲୁ, ଆଉ ମୋ ସ୍ୱାମୀ ଜଣେ ଗୋଟେ ଭଲ କଳାକାର, ତାଙ୍କ ମନ ଭିତରେ ଥିଲା ଯେ ଆମେ କଳାକୁ ବହୁତ ସମ୍ମାନ କରୁ। ମୋ ସ୍ୱାମୀ ଯେହେତୁ ଜଣେ କଳାକାର ଥିଲେ, ଆମେ କେବେ ନା କେବେ ଚାହିଁଥିଲୁ ଯେ ଇଣ୍ଡଷ୍ଟ୍ରିରେ କିଛି ଆମେ ଗୋଟେ କରିବୁ। ତାପରେ ପପୁ ବାବୁଙ୍କ ସଂସ୍ପର୍ଶରେ ଆସିଲୁ ଯେ କଣ୍ଟେଣ୍ଟଟା ଆମକୁ ବହୁତ ବଢ଼ିଆ ଲାଗିଲା, ତାଙ୍କ ଷ୍ଟୋରି ବହୁତ ବଢ଼ିଆ ଲାଗିଲା। ଆଉ ସିଏ ଆମକୁ ଏସ୍ୟୁଅର୍ ଦେଲେ କି ମୁଁ ସବୁ ଭାର ସମ୍ଭାଳିବି, ଆପଣମାନେ ମୋତେ ସପୋର୍ଟ କଲେ ହେଲା। ଆମେ ପପୁ ବାବୁଙ୍କୁ ଫୁଲରେ ସପୋର୍ଟ କଲୁ। ପପୁ ବାବୁ ବି ତାଙ୍କର ଯେତେ the best, ସିଏ ବି ଆମକୁ ସପୋର୍ଟ କଲେ, ଯାହାଫଳରେ ଆଜି ଦେଖିପାରୁଛନ୍ତି ଗୋଟେ ଫୁଲ୍ ମାନେ ଗୋଟେ ଭଲ ମୁଭି ଆସିପାରୁଛି ଦର୍ଶକମାନଙ୍କ ପାଖକୁ। ବାକି ରହିଲା ଦର୍ଶକ ମାନେ ଦେଖିବେ, ଏନ୍ଜୟ କରିବେ, ତାପରେ ତାଙ୍କର ରିଭ୍ୟୁ ଯାହା ଆସିବ ସେ ଦେବେ। ଆଜ୍ଞା, ଦର୍ଶକମାନଙ୍କୁ ମୋର ରିକ୍ୱେଷ୍ଟ ଯେ ଆପଣମାନେ ଥରେ ଆସନ୍ତୁ, ଦେଖନ୍ତୁ, ଆଉ ଆପଣ ପୁରା ଫ୍ୟାମିଲି ନେଇକି ଆସିକି ଦେଖିପାରିବେ। ସେଇ ଟାଇପ୍ରେ ଆମେ ମୁଭି ବନେଇଛୁ, ମାନେ 7ରୁ 70 ଏଜ୍ ପର୍ଯ୍ୟନ୍ତ ସମସ୍ତେ ଏକା ସାଙ୍ଗରେ ବସିକି ସେ ମୁଭି ଦେଖିପାରିବେ। ଆଉ ସୋସାଇଟିକି ବି ବହୁତ ମେସେଜ୍ ଅଛି। ଆଉ ଆପଣମାନେ ଡେଲି ଲାଇଫ୍ରେ ଛୋଟ ମୋଟ ଆମେ ଭୁଲ କରୁଛନ୍ତି, ସେଇ ଭୁଲଟା ବି ଆମେ ଦେଖିଲେ ଆମେ ହୁଏତ ନିଜକୁ ରେକ୍ଟିଫାଇ କରିପାରିବା ଯେ ଆମେ ଅନ୍ୟ ମନସ୍କରେ ବହୁତ କିଛି କରିଦେଉ, ଯେଉଁଟା ଆମକୁ ବହୁତ ମାନେ ବଡ଼ ମାନେ ସହିବାକୁ ପଡ଼େ। ସୋସିଆଲ ମେସେଜ୍ ଅଛି, ଆପଣମାନେ ଥରେ ଆସନ୍ତୁ, ଦେଖନ୍ତୁ, ଗୀତକୁ ଉପଭୋଗ କରନ୍ତୁ, ଷ୍ଟୋରିକୁ ଉପଭୋଗ କରନ୍ତୁ। ଏଇଟା ମୋର ସମସ୍ତଙ୍କୁ ରିକ୍ୱେଷ୍ଟ।